ଷ୍ଟିଲ ସିଟି ଚେସ୍ ଆସୋସିଏସନ୍ର ପ୍ରଥମ ଷ୍ଟିଲ ସିଟି ଓପନ୍ ଚେସ୍ ପ୍ରତିଯୋଗିତା। ଷ୍ଟିଲ ସିଟି ଚେସ୍ ଆସୋସିଏସନ୍ ରାଉରକେଲା ଓ ରୋଟାରୀ କ୍ଲବ ଅଫ୍ ରାଉରକେଲା ଷ୍ଟିଲ୍ ସିଟିର ମିଳିତ ଆନୁକୂଲ୍ୟରେ ପ୍ରଥମ ଷ୍ଟିଲ୍ ସିଟି ଆନ୍ତଃ ବିଦ୍ୟାଳୟ ଓପନ୍ ଚେସ୍ ପ୍ରତିଯୋଗିତା 2024 ସେକ୍ଟର 19 ସ୍ଥିତ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। 9 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତାରେ ସହରର 14ଟି ବିଦ୍ୟାଳୟର 144 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିନାୟକ ଜେନାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ପ୍ରକାଶ କୁମାର ସାହୁଙ୍କ ଆବାହକତ୍ୱ ତଥା ଉପସଭାପତି ଅର୍ଚ୍ଚନା ମହାନ୍ତିଙ୍କ ସ୍ୱାଗତ ଭାଷଣ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍କୁଲର ଅଧ୍ୟକ୍ଷ ଜଳଧର ମହାପାତ୍ର, ସମାଜସେବୀ ବିଜେନ୍ଦ୍ର ସିଂ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ତଥା ଷ୍ଟିଲ ସିଟି ଚେସ୍ ଆସୋସିଏସନର ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟର ଉପସଭାପତି ପ୍ରଶାନ୍ତ ରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଏହି ଖେଳ ବୌଦ୍ଧିକତା ସହ ଭାଇଚାରା ସୃଷ୍ଟି କରିବାରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ଏହି ପ୍ରତିଯୋଗିତାରେ ଓପନ୍ କାଟାଗୋରୀରେ ଆଦିତ୍ୟ ରଞ୍ଜନ ସାମଲ ଚମ୍ପିଆନ ଟ୍ରଫି ସହ ନଗଦ 2000 ଟଙ୍କା, ସାର୍ଥକ ଦେବତା ରନର୍ସ ଅପ୍ ଟ୍ରଫି ସହ 1500 ଟଙ୍କା, 15 ବର୍ଷରୁ କମ୍ ବିଭାଗରେ ଶୁଭମ କୁମାର ମାଝୀଙ୍କୁ ଟ୍ରଫି ସହ ନଗଦ 1000 ଟଙ୍କା ଓ ବିଭୂଜିତ ଟୋପୋଙ୍କୁ ନଗଦ 800 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନ୍ୟ 22 ଜଣ ବୟସ ବର୍ଗରେ ପୁଅ ଓ ଝିଅଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରତିଯୋଗିତାର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବିହାରୀ, କୋଷାଧ୍ୟକ୍ଷ ଶ୍ୟାମୁ ହେମ୍ବ୍ରମ ଓ ପ୍ରଦୀପ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରଶାନ୍ତ କୁମାର ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।